ନା, ଇଏ ନା ବାପୁନ ଛେଳି।
ନା, ତୋ ନା ବାପୁନ ଛେଳି, ତା ନା ଚଗିଲି।
ଚଗିଲ ଛେଳି।
ଚଗିଲି ଛେଳି। ଆଉ ତମ ନା?
ମୋ ନା ବାପୁନ ଗାଈ।
ବାପୁନ ଗାଈ।
Guys, good morning, welcome to my new vlog. ତ ଆଜିର ବ୍ଲଗ୍ରେ ଦେଖିବାକୁ ପାଇବେ ଆପଣ ଆମର ପୁରୁଣା ଘର, ଯାହାକି ଆମ ଘରଠାରୁ 8 କିଲୋମିଟର ଦୂରତାରେ। ତ ସେଠି ଆମର ସାନ ଜେଜେମାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ, ଯାହାକି ଆଜି ସମସ୍ତେ ବନ୍ଧୁ କୁଣିଆ ଘରକୁ ଆସିବେ। ତ ବହୁତ ମଜାମସ୍ତି ହେବ, ତା ସହିତ ଭୋଜିର ବ୍ୟବସ୍ଥା ଅଛି। ତ ମୁଁ ତ ବାହାରି ସାରିଛି ଆଜି, ମା ଏବେ ବାହାରୁଛନ୍ତି। ତ ଦେଖିବା ବାହାରି ସାରିଲେଣି କି ନାହିଁ। ମା ବି ବାହାରି ସାରିଲେଣି, ଏବେ କିଛି ସଜାଡ଼ା ସଜଡ଼ି କରୁଛନ୍ତି ଯିବା ପାଇଁ। ଏବେ ଆସିକି ପହଞ୍ଚି ଯାଇଛୁ ପୁରୁଣା ଘରେ। ତ ଦେଖିବା କ'ଣ କ'ଣ ସବୁ ହେଉଛି। ତ ସବୁ ବୁଲାବୁଲି କରୁଛନ୍ତି।
କିଏ ଆଣିଛୁ?
ଏଠି ପିଣ୍ଡ ପରିସାରିଛି ଜେଜେମାଙ୍କ ପାଖରେ, ପୂଜା ବି ହେଇସାରିଲେଣି। ତ ଏବେ ଯିବା ଆର ପିଣ୍ଡଟି ପାଖକୁ। ଦେଖ, ଜେଜେମା ଆମର ଘର ବାଡ଼ିରେ ପୋଡ଼ା ଯାଇଥିଲେ, ତ ସେଠିକି ଯାଉଛି ଏବେ। ଦେଖିବା ସେଠି କ'ଣ ପୂଜା କରିବେ। ଦାଦା ଡାକିକି ଯାଇଛନ୍ତି। ଆସ। ତ ବାପନା ଆମର ଧାଇଁ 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 ଆସୁଛି, ବହୁତ ଥକି ପଡ଼ିଛି। ଚାଲ, ଧୀରେ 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 ପଡ଼ିବ।
କାହାକୁ?
ଆଁ, ତମକୁ ପା, ତମକୁ।
When you feel it's hopeless, when you think that you lost, oh, I will take your hand and we'll rise up from the
ବାପା।
ତ ଏଇଠି ଆମର ଜେଜେମା ପୋଡ଼ା ଯାଇଥିଲେ, ତ ସେଇଠି ଏକ ତୁଳସୀ ଗଛ ଲଗାଯିବ। ବଡ଼ବାପା ଭାଇ ଆମର ତୁଳସୀ ଗଛ ଧରିଛନ୍ତି, ଦାଦା ଆମର କଣି ଧରିଛନ୍ତି, ଯାହାକି ଗୋଟେ ଉପରେ କପଡ଼ା ଚାନ୍ଦୁଆ ବାନ୍ଧିବେ।
ବଡ଼ ମାର ଗୁହାଳ ପାଖରେ ଅଛି, ଯା ବଡ଼ ମା ତା ଗୁହାଳ ଦୁଆର।
ଭାଇ ଆମର ତୁଳସୀ ଗଛ ଲଗାଉଛନ୍ତି।
ତଳକୁ
ତ ଏବେ ଜେଜେମାଙ୍କ ଉପରେ ଚାନ୍ଦୁଆ ବନ୍ଧା ଯାଉଛି ତୁଳସୀ ଗଛ ଲଗାଯାଇକି। ଏହା ହେଉଛି ଓଡ଼ିଆ ଘରର ପରମ୍ପରା, ଯାହାକି ପ୍ରଥମ ବାର୍ଷିକ ଉତ୍ସବରେ ହୋଇଥାଏ। ଭାଇ, ହଁ, ମୁନିଆଟା ଉପରକୁ ରହିବ।
ଯିଏ ଜାଣିଛ ଟିକେ ସେମିତି ହଉଛି କରିଦିଅ।
ହରି ଭାଇ ଆମର ପତାକା ଗଳେଇ ଶିଖିନାହାନ୍ତି।
ଆସୁନ, ଗୋଟେ ପତାକା ଗଳେଇ ଦିଅ।
Our burdens, yeah, but we just keep on fighting and we never look.
ଦେଖିପାରୁଥିବେ, ଏ ନୂଆ ଟେକ୍ନୋଲୋଜି, ଶାବଳରେ ନଡ଼ିଆ ଛଡ଼ା ଯାଉଛି।
କୋଉଠିଆ ନନା?
ନନା ବେଙ୍ଗଲୋର। ମାମୁଁ ପଚାରୁଛନ୍ତି କୋଉଠିକା ନନା। ଆମର ହରିଆ ନନା ବେଙ୍ଗଲୋର।
ଗଳେଇକି ଆଣିଥିଲୁ।
କ'ଣ ଖାଉଛ ଦେଖିଆ? ବଟିକା। ଇଏ ବଟିକା ଖାଉଛନ୍ତି ଆମର। ତମ ନାଁ କ'ଣ?
କହୁନୁ।
କହୁନ, ତମ ନାଁ କ'ଣ? ଲାଜ ବାହାରୁଛି।
ସାଇ।
ସାଇ, ସାଇଙ୍କୁ ଲାଜ ଲାଗୁଛି।
ତମର ତ କାନରେ ରହିଛି, ଆମର।
ଇଏ ହେଲା ବାପୁନ ଛେଳି। ଏଇଟା ହେଲା ବାପୁନ।
ନା, ଇଏ ନା ବାପୁନ ଛେଳି।
ନା, ତୋ ନା ବାପୁନ ଛେଳି, ତା ନା ଚଗିଲି।
ଚଗିଲ ଛେଳି।
ଚଗିଲି ଛେଳି। ଆଉ ତମ ନା?
ମୋ ନା ବାପୁନ ଗାଈ।
ବାପୁନ ଗାଈ। ଆଉ ପାଡ଼ କଟୁଆ କିଏ?
ମୁଁ ବାପୁନ ଷଣ୍ଢ।
ମୁଁ ଷଣ୍ଢ।
ଅନ୍ କରିଦେ।
ହଁ, ହେଲା।
2 ଏଥର ବୁଲିବ।
ଇଏ ହେଲା ମିଷ୍ଟର ଚାନ୍ଦୁ, ଛେଳି ଚୋର। ଇଏ ହେଲା ବଡ଼ ଛେଳି ଚୋର, ଯୋଉଠି ଛେଳି ଦେଖିବ ସେ ଚୋରି କରେ। ସିଏ ହେଲା ଶାଗ ବେପାରୀ।
ସଡନ୍ ସଡନ୍ ଧୀରେ ଧୀରେ ହଲେଇବେନି।
ଇଏ ଶାଗ ବେପାରୀ। ଚଗିଲି କାହିଁ କାନ୍ଦୁଛି ଚଗିଲି?
କଣ୍ଟାରେ କଣ୍ଟା କଣଟା କହୁଛୁ? କଣ୍ଟା ମାରିବୁ ତୁ ହେଣି ଯା।
ଇଏ ଚେମିଣି, ଇଏ ଖାଡ଼ି,
ଜାମା ଛାଡ଼। ଧନ, ଗୋଟେ ଫଟୋ ଉଠେଇଦେଲୁ।
ସିଏ ହେଲା ହାତୀ।
କାଇଁ ଦେଖାନି, ଟିକେ ଟିକେ ଦେଖ।
ପଚାରେ।
ମୁଁ ବାପୁନ ଷଣ୍ଢ।
ମୁଁ ବାପୁନ ଷଣ୍ଢ।
ବାପୁନ ଷଣ୍ଢ।
ତା ନାଁ କ'ଣ? ତା ନାଁ କ'ଣ?
ତୁ କହ, ମୁଁ ଚଗଲ ଛେଳି।
ନା, ଛେଳି।
ଚଗଲ ଛେଳି।
ପାଡ଼ ଖଟୁଆ କିଏ? ଇଏ ପାଡ଼ ଖଟୁଆ।
ଆମର ସବୁଠୁ ବଡ଼ ଭାଇ ପ୍ରମୋଦ ଭାଇ ଏବେ ଲାଷ୍ଟରେ ଆସୁଛନ୍ତି, ସମସ୍ତେ ଜୁହାର ହେଇସାରିଲା ପରେ।
ହଁ, ଯାଉଛି। କ'ଣ କହିବାର ଅଛି କି ମୋର?
ଇଏ କହିବାର କ'ଣ କି ସବୁଠୁ ବଡ଼ କିନ୍ତୁ ଲାଷ୍ଟରେ ଆସୁଛନ୍ତି।
କ'ଣ କରିବା, ଟିକେ ଏଠି ଥିନି, ପୁଅକୁ ଧରିକି ବସିଥିନି, ସେଇଥିପାଇଁ ଟିକେ ଲେଟ୍ରେ ଆସିନି ଆଉ।
ଓହୋ, ସାଂସାରିକ ହେଇଗଲେଣି, ସାଂସାରିକ ହେଇଗଲେଣି।
ତାଙ୍କ ମ୍ୟାଡ଼ାମ ଖାଡ଼ି ତ ଧରିବେନି, ସେ ଖାଲି ଫଟା ବଦଲ ଲଗେଇକି ବୁଲିବେ ଗାଁ ସାରା ଟିକେ ତାଙ୍କ
ଜେଜେମାକୁ ବର୍ତ୍ତମାନ ଖାଇବା ଦେଉଥିଲେ।
କାଇଁ।
ବଡ଼ ବଡ଼ବାପା ଶେଷରେ ଆସୁଛନ୍ତି, ଚାଲି ପାରୁନାହାନ୍ତି ଟିକେ।
ଚଲ।
ବଡ଼ବାପା, ଦେହ କେମିତି ଅଛି?
ହଁ,
ଦେହ ଭଲ ଅଛି ନା?
ଦେହ ଭଲ ବାବା ମୋର, ଆଉ କୁଆଡ଼ୁ ଆସିଗଲେ।
ହଁ, ଏଜ୍ ହେଲାଣି ଆଉ କ'ଣ କରିବା।
ଏକଦମ ବା ଗନି କଦର୍ଯ୍ୟ ହେଇ ଆଉ କ'ଣ କରିମି? ଖାଲି ସେଇଟାର ଇଆଡ଼େ ଟିକେ ଯିମି, ସିଆଡ଼େ ଟିକେ ଯିମି, ଏମିତି ହେଇ।
ହଁ, କ'ଣ କ'ଣ ହଉଛି ବାପା ନା?
ସଞ୍ଜ ପାଞ୍ଚ ତିଆର କର କଣ?
ସଞ୍ଜ ବନ୍ଦା ତିଆରି କର କହୁଛି।
କ'ଣ ତିଆରି କରିବେ?
ଭାତ ମାତ।
କାକରା।
କ'ଣ
ଭାତ ମାତ।
ଭାତ ମାତ ତିଆରି କରିବେ?
କରା କକରା।
କୋକରା।
କକରା। ଆଉ କ'ଣ ତିଆରି କରିବେ?
ଆଳୁ।
ଆଉ?
ବାଇଗଣ।
ଆଉ?
ଝୁଳ କରିଦେବେ ନା।
ଟମାଟୋ।
ଆଳୁ, ବାଇଗଣ, ଟମାଟୋ, ଆଉ ଭାବୁଛି।
କାକୁଡ଼ି।
କାକୁଡ଼ି। ଆଜି ବା ଭଲ ଭଲ ଆଇଟମ୍ ହବ। ଏଇ ଆଳୁ, ବାଇଗଣ, କାକୁଡ଼ି କ'ଣ ଖାଇବେ ନା ସମସ୍ତେ? ସେଟା ବା ସବୁଦିନ ଖାଉଛନ୍ତି। ଏଠି ରୋଷେଇବାସ ପୁରା ଆରମ୍ଭ ହେଇଯାଇଛି, ଯାହାକି ପରିବା ପତ୍ର ଏବେ କଟା ହେଇସାରିଲାଣି। ଏପଟେ ରୋଷେଇ ଅଧା ବି ହେଇସାରିଲାଣି। ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଜି। ତ ବଡ଼ବାପା କହିବେ କ'ଣ କ'ଣ ହବ। ବଡ଼ବାପା, କ'ଣ କ'ଣ ହବ ଆଜି ଆଇଟମ୍?
ପୁରୀ, ଡାଲମା, ଖଟା, କାକରା, ବୁନ୍ଦିଆ, ପାସ୍।
ପାସ୍। ତ ଆଜି ପୁରା ଜଳଖିଆ ଆଇଟମ୍ ହବ। ଭାଇ ଆମର ବାଢ଼ି ସାରିଲେଣି। କ'ଣ ଡାଲମା ବୋଧେ?
ଏଇଟା ନା, ଏଇଟା ହେଉଛି ତରକାରୀଟା, ଏଇଟା ବର୍ତ୍ତମାନ ଘର ଖାଇବା ପାଇଁ।
ଘର ଖାଇବା ପାଇଁ ଏଇଟା।
ହଁ, ବର୍ତ୍ତମାନ ଏଇଟା ଘର ଖାଇବା ପାଇଁ।
ବଢ଼ିଆ ବଢ଼ିଆ।
ଏପଟେ ଡାଲମା ବସିଛି, ପାସ୍ ବି ବସି ସାରିଛି, ଏପଟେ ଖଟା ଚାଲିଛି, ଏପଟେ କାକରା ବି ଛଣା ସରିଲାଣି ଅଧା।
ହାଏ, ଇଏ ହେଲା ମିସ୍
ଘର ପାଇଁ ଏବେ ଖାଇବା ହେଇଯାଇଛି, ବସି ଯାଇଛନ୍ତି ଆମର ଚାନ୍ଦୁ ଭାଇ। କ'ଣ ଖାଇବ ଆଜି? ଆଗେ ବସି ସାରିଲେଣି, ଆମେ ଖାଇନୁ ବା।
ଆଇଟମ୍ ଭାତ, ତରକାରୀ, ପୁରୀ, କାକରା,
କ'ଣ ଆଉ କ'ଣ?
ଡାଲି,
କାକରା ପୁରୀ ହେଇନି,
ଡାଲି।
ଓଉ ରାଇତା, ପନିର ଖୁତକୁତ।
ନା, ଖାଇବୁନି।
ଟିକେ ପନିର କୁତକୁତ ଖାଅ, ଟିକେ ଚେହେରା ହବ।
ନାଇଁ,
ଏଇ କାଳିଆ ବୁଆ ହେଇକି ଏଭଳିଆ କାଇଁ ଏମିତି ହେଇକି ଅଛ? ଏତେ ରୋଜଗାର କରୁଛ ଟିକେ, ଏତେ ରୋଜଗାର କରୁଛ, ଟିକେ ପନିର ଖୁତକୁତ ଖାଅ, ଟିକେ ଓଉ ରାଇତା ଖାଅ।
ଯା ବାଢ଼ି ଆଣେ ଶୀଘ୍ର।
ତା ସାଙ୍ଗରେ ଟିକେ ଓଉ ରାଇତା ଖାଇଲେ ଟିକେ ଭଲ ଚେହେରା ହବ, ଟିକେ ଗ୍ଲେଜ ଆସିବ ଗାଲରେ।
ତୁ ତ ମାଂସ ଭାତ ଖାଇଦେଇଛୁ,
ଗାଲ ଶୁଖିଗଲାଣି।
ଗାଲ ଶୁଖିଗଲାଣି।
ଯା ଆଣ।
ନା, ଦିଆଯିବନି ଖାଇବା ପାଇଁ ଆଜି।
ଭାଇ, ଭୋକରେ ଜ୍ଞାନ ଅନ୍ଧାର।
ବେଶୀ ଖାଇଲେ ଯୋଉ 3 ଇଞ୍ଚ ପେଟଟା ବାହାରିଛି, 4 ଇଞ୍ଚ ହେଇଯାଇପାରେ, ସେଥିଲାଗି ଦିଆହବନି।
ଚୁଲବୁଲ ପାଣ୍ଡେ ବର୍ତ୍ତମାନ ତାଙ୍କର ମନ ଦୁଃଖ ଅଛି ଯେ ଆଜି ଏତେ ବଡ଼ କାମରେ ଯେ 10,000 ଟଙ୍କା ଘରୁ ମିଳୁନି, ମୋବାଇଲଟେ କିଣି ପାରୁନାହାନ୍ତି, ସେଥିପାଇଁ ତାଙ୍କର ବହୁତ ମନ ଦୁଃଖ। ତାଙ୍କର ଆଉ ଗୋଟେ ଆଇଟମ୍ ଥିଲା, ଟିକେ ଚିଲି ଚିକେନ୍ ହେଇଥିଲେ ଆହୁରି ଟିକେ ମନ ଦୁଃଖ କରିଥାନ୍ତେ, ଚିକେନ୍ ପ୍ରିୟ। ଆମେ ଆଉ କ'ଣ କରିବା, ଦୁଃଖର କଥା, ଆଜି ସୋମବାର ହେଇଯାଇଥିବାରୁ ଆମେ ତ ସେମିତି କିଛି କରିପାରିଲୁନି, ସେଥିପାଇଁ ତାଙ୍କ କଥା ବୁଝିବା।
ଆଗକୁ ବୁଝିବା, ସନ୍ଧ୍ୟା ହେଲେ ବୁଝିବା, ଏବେ ନୁହଁ, ଏବେ ବୁଝି ହବନି।
ସନ୍ଧ୍ୟା ହେଲେ ବୁଝିବା, ଏବେ ବୁଝିବାନି। ମେନ୍ ତାଙ୍କର ବହୁତ ଟିକେ ମନ ଦୁଃଖ ଟଙ୍କା 10,000 ପାଇଁ,
ସେଥିପାଇଁ ରାଗିକି ଗାଧେଇ ନାହାନ୍ତି ଆଜି, ଜଣା ଯାଉଛି ଚୁଟି ଫୁରଫୁର ଉଡ଼ି ଯାଉଛି,
ଟିକେ 10,000 ପାଇଁ ଟିକେ ମନ ଦୁଃଖ। ଟିକେ ଚିଲି ଚିକେନ୍ ହେଲେ ତାଙ୍କ ମନ ପୁରା ଖୁସି ହେଇଯିବ, ପୁରା ହସିକି ଗଡ଼ିବେ।
ମନଟା ପୁରା ଖୁସି ହେଇଯିବ।
10,000।
ଏ ଆମର ପ୍ରଭାତ ଭାଇ ବସିଗଲେଣି ଆସିକି ଖାଇବା, ଦେଖା ଦର୍ଶନ ନାହିଁ, ଆସି ଫାଇନାଲ ଖାଇଲା ବେଳେ ପହଞ୍ଚି ଯାଇଛନ୍ତି। ଏବେ ଆମର ଆସିଛନ୍ତି ବସନ୍ତ ଭାଇ, ଯାହାକି ଲାଜ କରୁଛନ୍ତି, ମୁହଁଟା ଦେଖିବା।
ଫଟୋ ଉଠା।
ତ କୁକୁଡ଼ା ଚାଷ କରୁଛନ୍ତି, ଯିବା ଆଜି ଫାଇନାଲି ତାଙ୍କର ଗୋଟେ ପର୍ସନାଲ ବ୍ଲଗ ହବ, ଯାହାକି କୁକୁଡ଼ା ବିଷୟରେ, କୁକୁଡ଼ା ଚାଷ ବିଷୟରେ।
ଆସି ଲୁଚିକି ରହିଯାଇଛି।
ପିସା ଏବଂ ଦାଦା ଆସି ପହଞ୍ଚିଗଲେ ଏବେ, ମଉସା ବି ଆସିଛନ୍ତି ଭଦ୍ରକରୁ।
ଭିଡ଼ିଓ କରିବୁ?
ହଁ
ଆଜ୍ଞା, କଣ କହିବାକୁ ଚାହୁଁଛନ୍ତି?
ହଁ, କ'ଣ କହିବାକୁ ଚାହୁଁଛନ୍ତି କୁହ।
ଆପଣଙ୍କର ଚ୍ୟାନେଲଟା କେତେ ବାଟ ଗଲା?
ହଁ, ଯାଇଛି, ଅଧା ଅଧି ହେଇଗଲାଣି। ମାଧୁରୀ ଚଣ୍ଡୀ ଏବେ ପ୍ରବେଶ କରିଛନ୍ତି ଘରକୁ, ଗୋପାଳପୁରର ମାଧୁରୀ ଚଣ୍ଡୀ।
ହେଲେ ଗୋପାଳପୁର କଲୋନୀ।
ଥାଉ ଥାଉ ମାଧୁରୀ, ଥାଉ ଥାଉ, ଦେଖି ସାରିଲି ମୁଁ ମୋଟା।
ମୁହଁଟା ଟିକେ ଦେଖୁନ।
ଥାଉ ଥାଉ।
ଆଶୀର୍ବାଦ ଦଉଛନ୍ତି। ତ ଏବେ ବ୍ରାହ୍ମଣ ଭୋଜନ ସରିଲା, ବ୍ରାହ୍ମଣ ଏବେ ଆଶୀର୍ବାଦ ଦଉଛନ୍ତି। ହଁ, ଇଏ ଆମର ଭାଉଜ, ଖାଡ଼ି ଭାଉଜ, ଖାଲି ଆସି ପିଛା ରହୁଛନ୍ତି, ଆଗକୁ ଆସୁନାହାନ୍ତି,
ବଙ୍କେଇ ଧର ମିସ୍ ଖଡ଼ି, ମିସ୍ ଖାଡ଼ିବା ମୁଁ ବୋଲେ ଦେଲା।
ଖାଡ଼ି ବୋଲି ମୁହଁ ଲୁଚେଇ ଦଉଛନ୍ତି।
ମୁହଁ ଲୁଚେଇ ଦଉଛନ୍ତି।
ତୋର ଜୁମ୍ଟା ହେଟିକି ଅଛି କି?
ତ ଗାଇଜ, ଇଏ ହେଉଛନ୍ତି ଆମର ଫ୍ୟାମିଲି। ତ ଦେଖିପାରୁଥିବେ କେତେ ବଡ଼ ଫ୍ୟାମିଲି ଆମର।
ଆମେ ଠିଆ ହବୁ ନା।
ଦେଖିପାରୁଥିବେ ଇଏ ଆମର ଫ୍ୟାମିଲି, ଯାହାକି ବହୁତ ବଡ଼ ଫ୍ୟାମିଲି। ସୋ ଗାଇଜ, ଏବେ ଆମର ରୋଷେଇ ବି ସରିଯାଇଛି, ସବୁ ଖାଇବା ବି ଖାଇଲେଣି, ମୁଁ ବି ଖାଇସାରିଛି। ତ ଏବେ ଘରକୁ ଯିବି। ତ ଦେଖନ୍ତୁ, ଆମର ସବୁ ସରିଯାଇଛି, ଖାଲି ପୁରୀ ଏବଂ କାକରାଟି ସରିନାହିଁ, ତ ଚାଲିଛି ଛଣାଛଣି। ତ ଇଏ ରାତି ହେଇଯିବ ଛାଣୁ ଛାଣୁକା। ତ ଆଉ ସବୁ ସରିଯାଇଛି। ଏପଟେ ଆମ ଫ୍ୟାମିଲିର ମେମ୍ବର ସବୁ ଖାଉଛନ୍ତି, ସବୁ ଜିନିଷ ହେଇଯାଇଛି। ଆମର ଭାଇମାନେ ସବୁ ଦବା ନେବା କରୁଛନ୍ତି। ତ ଖାଇବା ସାରିଛି, ଏବେ କେବଳ ଖାଲି ମୋ ମିଠାଟା ଅଛି।
ମୋ ମିଠା ଖାଉଛି। ହଁ, ଦବା ଖିଆ ଖା।
ସୋ ଗାଇଜ୍, ଏବେ ସନ୍ଧ୍ୟା ବି ହେଇଗଲାଣି, ତ ଲେଟ୍ ବି ବହୁତ ହେଇଗଲାଣି, ତ ଘରକୁ ଯିବା, ସନ୍ଧ୍ୟା ହେଲେ ଶୀତ ଲାଗିବ। ସୋ ଗାଇଜ୍, ଇଏ ହେଉଛନ୍ତି ଆମର ଭାଉଜ, ଯିଏକି ସବୁଠୁ ବଡ଼। ତ ଆମର ଇଏ ହେଉଛି ଆମ କୁନି ପୁଅ, ଯିଏକି ଭାଇଙ୍କ ପୁଅ, ଇଏ ଭାଉଜ। ତ ଖାଇଉନାହାନ୍ତି, ସେଥିପାଇଁ ଖାଡ଼ି ହେଇଗଲେଣି।
ଖାଲି କହୁଛୁ ସେଇଟାକୁ।
ହେଉଛି ମୋ ସାନ ଭଉଣୀ, ଇଏ ବି ଜଣେ ଭଉଣୀ।
କଣ?
ଇଏ ହେଉଛନ୍ତି ମୋ ବଡ଼ ନାନୀ ସୁମିତ୍ରା ନାନୀ। ତ ଆସୁନାହାନ୍ତି କ୍ୟାମେରା ସାମ୍ନାକୁ, ଲାଜ କରୁଛନ୍ତି। ତ ଫାଇନାଲି ପଳେଇ ଆସୁଛନ୍ତି। ସମସ୍ତେ ଖାଇବା ପାଇଁ ଯାଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି। ଏ ସବୁ ଗଦ୍ଦାରରା। ଇଏ ଆମର ସବୁଠୁ ବଡ଼ ଗଦ୍ଦାର। ଇଏ ହାଇ କରିଦିଅ, ହାଇ କରିଦିଅ। ଏଇ ଆମ କୁନି ପୁଅ ହାଇ କରିଦେଲାଣି। ତ ଏବେ ତ ସମୟ ହେଇଗଲାଣି, ତ ଏବେ ମୁଁ ଘରକୁ ଯିବି। ତ ବାହାରି ଗଲୁଣି, ମା ବି ବାହାରି ସାରିଲେଣି। ତ ଏବେ ଘରକୁ ଯିବା। ଗାଇଜ, ଇଏ ହେଉଛନ୍ତି ଆମ ସାନ ଜେଜେମା, ଯିଏକି 10 ଏକ ବର୍ଷ ହେବ ଦେହ ଛାଡ଼ି ଚାଲି ଯାଇଥିଲେ। ତ ଗାଇଜ, ଏବେ ଆସି ଘରେ ପହଞ୍ଚି ଯାଇଛି, ରାତି ବି ବହୁତ ହେଇଗଲାଣି। ତ ଏବେ ଭିଡ଼ିଓ ଏଡ଼ିଟ୍ କରିବି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ bye bye, see you next vlog.